ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ସର୍ଟରେ ସ୍ୱାଗତ କରୁଛି। ତ ଆଜି ମୁଁ ଗାଡ଼ି ମାରୁତି ସୁଜୁକି ଫ୍ରଙ୍କ୍ସ ଗାଡ଼ି ଭିତରେ ଅଛି। ତ ଏଇଟା ମାରୁତି ସୁଜୁକିର ଫ୍ରଙ୍କ୍ସ ଦେଖୁଥିବେ, ନୂଆ ମଡ଼େଲ ଏବେ ଯେଉଁଟା ବାହାରୁଛି ମାରୁତି ଫ୍ରଙ୍କ୍ସ। ଆଜି ଏହାର ଏସି ସୁଇଚ୍ ବିଷୟରେ କହିବାକୁ ଚାହିଁବି, ଜଲ୍ଦି ଟିକେ କହିବି, ସର୍ଟ ଭିଡ଼ିଓରେ ସାରିବାକୁ ଚାହୁଁଛି। ତ ପ୍ରଥମ ସୁଇଚ୍ର କାମ ହେଉଛି ଭିତର ଗ୍ୟାସ୍ ସବୁ, ଗାଡ଼ି ଭିତର ଗ୍ୟାସ୍ ବାହାରକୁ ଛାଡ଼ିବ ଏ ସୁଇଚ୍ର କାମ। ଏଇଟା ହେଉଛି ଏସି ଅନ୍ ହେବ, ଆଉ ଏଇଟା ହେଉଛି ଏସି ଅଫ୍ ବଟନ୍, ଆଉ ଏଇଟା ହେଉଛି ଏସିର ଫ୍ୟାନ୍ କେତେ ରହିଲା, ମାନେ ଫ୍ୟାନ୍ ପବନଟା ଆପଣ କେତେ ବଢ଼ିବାକୁ, 1, 2, 3, 4 କେତେ ବଢ଼ିବାକୁ ଚାହିଁବେ। ଆଉ ଏଇଟା ହେଉଛି ଅଟୋମେଟିକ୍, ଭିତର ଟେମ୍ପରେଚର୍ ହିସାବରେ ଏସି ତା ଟେମ୍ପରେଚର୍ଟା ଏଠି ମାନେ ପଏଣ୍ଟଟା ତାର ବଢ଼େଇବ, ଭିତର ଟେମ୍ପରେଚର୍ ହିସାବରେ ସେ ତାର ବଢ଼େଇବ। ବଢ଼େଇବା ଭିତରେ ଆଉ ଗୋଟେ ଜିନିଷ ଏଇଟା ରହିଲା ଫ୍ରଣ୍ଟ। ଫ୍ରଣ୍ଟ ମାନେ ଏ ସାମ୍ନା ଜିନିଷ ଦେଖିପାରୁଥିବେ, ଏଠି ଗୋଟେ ହୋଲ୍ ଅଛି। ତ ଆମର ଏଇ ଗାର ଭିତରେ ଏ ଦେଖିପାରୁଥିବେ, ଏ ହୋଲ୍ ଭିତରୁ ସବୁ ଥଣ୍ଡା ପବନ ବାହାରିଲେ ଭିତର କାଚରେ ଏହା ଭିତରେ ଯେଉଁଟା ଗ୍ୟାସ୍ ହେଇଥିବ ସେଇଟା ଦେଖେଇବ। ହଁ, ଏଗୁଡ଼ା ସବୁ ଯେଉଁ ଗ୍ୟାସ୍ ହେଇଥିବ, ଏଇ କାଚ ଗ୍ୟାସ୍ ସବୁ ସିଏ ସଫା କରିବ। ସଫା କରିବା ଭିତରେ ଏ ସୁଇଚ୍ର କାମ, ଫ୍ରଣ୍ଟ ସୁଇଚ୍ର କାମ ହେଉଛି ସେଇଆ। ଆଉ ରେୟାର ସୁଇଚ୍ର କାମ ହେଉଛି ଏଇଟା ପଛପଟକୁ ଯିବ, ଏଇ କାଚ ସଫା କରିବ। ସଫା କରିସାରିଲା ପରେ ତାପରେ ଏଇ ସୁଇଚ୍ଟା ହେଉଛି ଆପଣଙ୍କର ଗୋଡ଼ ଆଡ଼େ ପବନ ଆସିବ, ଦେଖିପାରୁଥିବେ। ଏ ସୁଇଚ୍ର କାମ, ଏ ସୁଇଚ୍ର କାମ ହେଉଛି ଗୋଡ଼ ଆଡ଼େ ପବନ ଯିବ। ଦେଖିବେ ଏଠି ତୀରଟା ମୁହଁ ପଟକୁ ଅଛି। ଏ ସୁଇଚ୍ଟା ମୁଁ ଏଇନେ ମାରିବି, ସେ ତୀର ଏଇନେ ତଳକୁ ଆସିବ। ଦେଖ, ତଳ ଆଉ ଗୋଟେ ତୀର ଦେଖେଇଲା, ମାନେ ଗୋଡ଼ ଆଡ଼େ ୱିଥ୍ ପବନ ଗଲା, ଗୋଡ଼ ମୁହଁ ଦୁଇଟା। ଆଉ ଗୋଟେ ଥର ଦବାଇବେ, ଖାଲି ଗୋଡ଼ ଆଡ଼େ ପବନ ଆସିଲା। ଆଉ ଗୋଟେ ଥର ଦବାଇଲେ ଟୋଟାଲ୍ ଏକାଥରିକେ ସେ ଭିତରୁ ଚାଲିଲା ସମାନରେ। ପୁଣି ଆଉ ଗୋଟେ ଥର ଦବାଇ ଦେବେ, ମୁହଁ ପଟକୁ ପଳେଇ ଆସିଲା ଏକାଥରିକେ। ତ ଏସି ସୁଇଚ୍ର ଏମିତି ସବୁ ୱାର୍କିଂ ରହୁଛି। ଏଇଟା ହେଉଛି ମାରୁତି ଫ୍ରଙ୍କ୍ସର ଏସି ଇଣ୍ଟେରିୟର ସୁଇଚ୍ର କାମ, ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ ଭାଇମାନେ।